ଓଡିଶା ଗସ୍ତରେ ଆସୁଛନ୍ତି ଜେ.ପି. ନଡ୍ଡା। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ 4:30ରେ ପହଞ୍ଚିବେ। ସେଠୁ ସିଧାସଳଖ ସ୍ୱତନ୍ତ୍ର ବିମାନରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯିବେ। 5:30ରେ ଆମ୍ବପୁଆଠାରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ଏହାପରେ ସନ୍ଧ୍ୟା 6ଟା 45 ମିନିଟ୍ରେ ନବରଙ୍ଗପୁର ଯାଇ ସେଠାରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। ଏହି ବୈଠକରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟର କାର୍ଯ୍ୟକର୍ତ୍ତା ଯୋଗଦେବେ। ବ୍ରହ୍ମପୁରରେ ରାତ୍ରିଯାପନ କରିବା ପରେ ସୋମବାର ସକାଳୁ ଦିଲ୍ଲୀ ଫେରିଯିବେ ନଡ୍ଡା। କାଲି ଆସିବେ ନଡ୍ଡା ଏବଂ ଏନେଇ ସମସ୍ତ ପ୍ରସ୍ତୁତି ଯଦି କହିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଯେତେବେଳେ କି ପହଞ୍ଚିବେ ଜେ.ପି. ନଡ୍ଡା ଓଡ଼ିଶାରେ, ଏହାପରେ ଗୋଟିଏ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଗୋଟିଏ ପରେ ଗୋଟିଏ। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, 4:30ରେ ସେ ପହଞ୍ଚିବେ ଆଉ ସେଠୁ ସିଧାସଳଖ ସ୍ୱତନ୍ତ୍ର ବିମାନରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯିବେ। 5:30ରେ ଆମ୍ବପୁଆଠାରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ସାଧାରଣ ସଭାରେ ସେ କ'ଣ କହୁଛନ୍ତି ଲୋକଙ୍କୁ, ତା ଉପରେ ମଧ୍ୟ ନଜର ରହିଛି। ଆଉ ଏହାପରେ ଯେଭଳି ଭାବେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ସନ୍ଧ୍ୟା 6ଟା 45 ମିନିଟ୍ରେ ନବରଙ୍ଗପୁର ଯାଇ ସେଠାରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଏବଂ ଏହି କାର୍ଯ୍ୟକର୍ତ୍ତା ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ନଜର ରହିଛି। ଏହି ବୈଠକରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟର କାର୍ଯ୍ୟକର୍ତ୍ତା ସମସ୍ତେ ଯୋଗଦେବେ। ବ୍ରହ୍ମପୁରରେ ରାତ୍ରି ଯାପନ କରିବା ପରେ ସୋମବାର ସକାଳୁ ଦିଲ୍ଲୀ ଫେରିବେ ନଡ୍ଡା। ତେଣୁ ଜେ.ପି. ନଡ୍ଡା କ'ଣ କହୁଛନ୍ତି ଏବଂ ତାଙ୍କର ଫୋକସ୍ କ'ଣ ରହୁଛି, ସେ ସବୁକୁ ନେଇ ଗୋଟେ ପ୍ରକାର ନଜର ମଧ୍ୟ ରହିବ। ଇଏ ସମୟ ନିର୍ଦ୍ଧାରଣ କରାଯାଇଛି, ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲିର। ସେ ସିଧା ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ, 4:30ରେ ପହଞ୍ଚିବେ। ଏହାପରେ ସେଠୁ ସିଧାସଳଖ ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ସେ ଯିବେ, ପହଞ୍ଚିଯିବେ ଏବଂ ସେଠୁ 5:30ରେ ଆମ୍ବପୁଆଠାରେ ସାଧାରଣ ସଭାରେ ଯୋଗଦେବେ ଏବଂ ସାଧାରଣ ସଭାରେ ସେ କ'ଣ ସବୁ କହୁଛନ୍ତି, ନିଜର କ'ଣ ବକ୍ତବ୍ୟ ରଖୁଛନ୍ତି, କ'ଣ ସମ୍ବୋଧନ କରୁଛନ୍ତି, ସେ ସବୁ ଉପରେ ଗୋଟେ ପ୍ରକାର ନଜର ରହିଛି ଏବଂ ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ବିଜେପି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ନେତାକର୍ମୀ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ତାପରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା 6ଟା 45 ମିନିଟ୍ରେ ସେ ନବରଙ୍ଗପୁର ଯାଇ ସେଠାରେ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କୁ ମଧ୍ୟ ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। ଆଉ ଏହି ବୈଠକରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟର କାର୍ଯ୍ୟକର୍ତ୍ତା ଯୋଗଦେବେ। ତେଣୁ ଏହି ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ସେ ସବୁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ବ୍ରହ୍ମପୁରରେ ରାତ୍ରି ଯାପନ କରିବା ପରେ ସୋମବାର ସକାଳୁ ଦିଲ୍ଲୀ ଫେରିଯିବେ ନଡ୍ଡା। ଏଭଳି ଭାବେ କାର୍ଯ୍ୟକ୍ରମ ସୂଚୀ ରହିଛି ନଡ୍ଡାଙ୍କର। ତେଣୁ କାଲି ଆସିବା ପରଠୁ ଯେଭଳି ଭାବେ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ସେ କହୁଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କୁ କେତେ ପ୍ରଭାବିତ କରିପାରୁଛି, ସେ ସବୁକୁ ନେଇ ଗୋଟେ ପ୍ରକାର ନଜର ମଧ୍ୟ ରହୁଛି। ଓଡିଶା ଗସ୍ତରେ ଆସୁଛନ୍ତି ଜେ.ପି. ନଡ୍ଡା। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ 4:30ରେ ସେ ପହଞ୍ଚିବେ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ଜେ.ପି. ନଡ୍ଡା କାଲି ଆସୁଛନ୍ତି ଏବଂ ଯେଭଳି ସବୁ କାର୍ଯ୍ୟକ୍ରମ ରହିଛି ସେ ସବୁ ଆମେ ମଧ୍ୟ ପ୍ରକାଶ କରୁଥିଲୁ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଉ ଟିକେ ବିସ୍ତୃତ ଭାବେ ମଧ୍ୟ ତଥ୍ୟ ଆପଣଙ୍କ ଠାରୁ ନେବାକୁ ଚାହିଁବୁ ପ୍ରଶାନ୍ତ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ବିଜେପି ସାରା ରାଜ୍ୟରେ ଫୋକସ୍ କରୁଛି ଯେ 400 ପ୍ଲସ୍ର କଥା ଯେତେବେଳେ କୁହାଯାଉଛି, ଅଧିକରୁ ଅଧିକ ଏମ୍ପି ସିଟ୍ କିଭଳି ଭାବରେ ଆସିପାରିବ ତା ଉପରେ ଫୋକସ୍ ରହିଛି। ତା ସହିତ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଯେହେତୁ ରହିଛି, କ୍ଷମତାକୁ ଆସିବା ପାଇଁ ମଧ୍ୟ ଲଢ଼େଇ କରୁଛି ବିଜେପି। ଏବଂ ଜାଣିଛନ୍ତି ଯେ ସୋନପୁରରେ ଯିଏ ରହିଛନ୍ତି ଅମିତ ଶାହଙ୍କର କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ଜେ.ପି. ନଡ୍ଡା ଆସୁଛନ୍ତି। ଦକ୍ଷିଣରେ ସେ ତାଙ୍କର ରଣନୀତି କରିବେ। ପଶ୍ଚିମରେ ରଣନୀତି କରିସାରିଲେ ଅମିତ ଶାହ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଲେ, ସିଧାସଳଖ ସରକାରଙ୍କୁ ଟାର୍ଗେଟ କଲେ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିବା ପାଇଁ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଆସୁଛନ୍ତି। ଯାହା କାର୍ଯ୍ୟକ୍ରମ ରହିଛି ଆପଣ ଜାଣିଛନ୍ତି, 4:30ରେ ଆସିକି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ। ସେଠୁ ସିଧାସଳଖ ରଙ୍ଗେଇଲୁଣ୍ଡା ଯିବେ ସ୍ୱତନ୍ତ୍ର ହେଲିକପ୍ଟରରେ। ତା ସହିତ ସେଠି ଆମ୍ବପୁଆରେ ସାଧାରଣ ସଭା ହେବ, ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ।
ତା ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁରରେ ତିନୋଟି କ୍ଲଷ୍ଟର ଯେଉଁ ରହିଛି, ଚାରୋଟି କ୍ଲଷ୍ଟର ଯେଉଁ ରହିଛି, ସେ କ୍ଲଷ୍ଟରରେ ବ୍ରହ୍ମପୁର, ତା ସହିତ ଆସ୍କା, ନବରଙ୍ଗପୁର ଏବଂ କୋରାପୁଟ ଏ ସଂସଦୀୟ କ୍ଷେତ୍ରର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରହିବେ, ପ୍ରାର୍ଥୀମାନେ ରହିବେ, ସେମାନଙ୍କ ସହିତ ଆଲୋଚନା ହେବ ଏବଂ ବ୍ରହ୍ମପୁରରେ ରାତ୍ରିଯାପନ କରିବେ ନଡ୍ଡା। ତା ପରଦିନ ଭୁବନେଶ୍ୱର ଆସି ସିଧାସଳଖ ଦିଲ୍ଲୀ ଫେରିବେ। ଏଇଭଳି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆପଣ ଜାଣିଛନ୍ତି ଗଞ୍ଜାମ ରାଜନୀତିର ସମୀକରଣ ଏଥରକ ବଦଳିଛି। ଯିଏ ସାଂସଦ ଭାବରେ ରହିଥିଲେ ଗତଥରକ, ଯିଏ ଲଢ଼ୁଥିଲେ ବିଜେପିରୁ, ସେ ବିଜେଡ଼ିରେ ଯୋଗ ଦେଇକି ଲଢ଼ୁଛନ୍ତି ବ୍ରହ୍ମପୁର ପାଇଁ। ସେଇଭଳି ଭାବରେ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରେ ରହିଥିଲେ ଏବଂ ପୁରା ଗଞ୍ଜାମ ଜିଲ୍ଲା ରାଜନୈତିକ ସମୀକରଣ ବିଜେଡ଼ିର ସେ ହିଁ ବୁଝୁଥିଲେ, ତେଣୁ ସେ ବର୍ତ୍ତମାନ ବିଜେପିରେ ରହିଛନ୍ତି। ତା ଛଡ଼ା ଆସ୍କା ଲୋକସଭା କ୍ଷେତ୍ର କଥା ଯଦି ଆପଣ ଦେଖିବେ, ଆସ୍କା ଲୋକସଭା କ୍ଷେତ୍ରରେ ଗତଥରକ ବିଜେପି ଯାହାକୁ ପ୍ରାର୍ଥୀ କରିଥିଲା ଅନିତା ଶୁଭଦର୍ଶିନୀ, ତାଙ୍କୁ ରିପିଟ୍ କରାଯାଇଛି ଏବଂ ଗତଥରକ ସେଠି SSG card ମଧ୍ୟ ଖେଳିଥିଲା ବିଜେଡ଼ି। ଏଥରକ ଆଉ ଜଣେ ମହିଳା ୟଙ୍ଗ ପ୍ରାର୍ଥୀ ତାଙ୍କୁ ଦିଆଯାଇଛି, ନୂଆ ପ୍ରାର୍ଥୀ, ଯୁବା ପ୍ରାର୍ଥୀ ଜଣଙ୍କୁ ଦିଆଯାଇଛି। ଏବଂ ତାପରେ ଆପଣ ନବରଙ୍ଗପୁର ଦେଖିବେ, ନବରଙ୍ଗପୁରରେ ମଧ୍ୟ ଦଳ ଭଲ ପ୍ରାର୍ଥୀ ଦେଇଛି। ଯିଏ ଗତଥରକ ଲଢ଼ିଥିଲେ ସେ ନବରଙ୍ଗପୁର ଏଥର ପୁଣି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ସେଇଭଳି ଭାବରେ କୋରାପୁଟରେ ମଧ୍ୟ ଭଲ ପ୍ରାର୍ଥୀ ଦେଇକି ଦଳ ଲଢ଼ିବାକୁ ଚେଷ୍ଟା କରୁଛି। ତେଣୁ ଦକ୍ଷିଣ ଓଡ଼ିଶାରେ କିଭଳି ଭାବରେ ଦଳ ଭଲ ପ୍ରଦର୍ଶନ କରିବ, MP seat ଗୁଡ଼ିକ 400 ପାର କଥା ଯେତେବେଳେ କୁହାଯାଉଛି, ଆସ୍କା, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ଏ ସଂସଦୀୟ କ୍ଷେତ୍ରରେ ରେଜଲ୍ଟ କେମିତି ଭଲ ହେବ ଏବଂ ବିଧାନସଭାକୁ କିଭଳି ଜିଣି ହେବ ସେ ନେଇକି ନଡ୍ଡା ରଣନୀତି କରିବେ ଏବଂ ଅପେକ୍ଷା ରହୁଛି ଯେ ନଡ୍ଡା ଆସିବା ପରେ କ'ଣ ତାଙ୍କର ସମ୍ବୋଧନ ରହୁଛି, କାରଣ ଅମିତ ଶାହ ମଧ୍ୟ କଡ଼ା ସମାଲୋଚନା କରିସାରିଛନ୍ତି ରାଜ୍ୟ ସରକାରଙ୍କୁ, ବିଜେଡ଼ିକୁ କଡ଼ା ସମାଲୋଚନା କରିଛନ୍ତି, ସିଧାସଳଖ ଟାର୍ଗେଟ କରିଥିଲେ। ଏବେ ଜେ.ପି. ନଡ୍ଡାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଦକ୍ଷିଣରେ ସେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ କିଭଳି ଭାବରେ ଗୁରୁମନ୍ତ୍ର ଦେଉଛନ୍ତି ତାହା ଉପରେ ନଜର ରହିବ। ଆସନ୍ତାକାଲି ଯେତେବେଳେ ସଭା ହେବ, ସାଧାରଣ ସଭା ଆମ୍ବପୁଆରେ ହେବ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ରହିଛି।
ଓକେ ପ୍ରଶାନ୍ତ, ନଜର ତ ନିହାତି ଭାବେ ରହିବ, କାରଣ ଜେ.ପି. ନଡ୍ଡା କ'ଣ ସମ୍ବୋଧନ ରଖୁଛନ୍ତି, କ'ଣ କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କିଛି ହୁଏତ କହିପାରନ୍ତି, ସେ ସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏନେଇ ଅଧିକ ସୂଚନା ଦେବା ସହ ଅଧିକ ଆଲୋଚନା ମଧ୍ୟ କରୁଥିଲେ।